ଉଚ୍ଚ ବାଳକ ବିଦ୍ୟାଳୟଠାରେ ବହୁ ଆଡ଼ମ୍ବରରେ ଗୁରୁ ଦିବସ ପାଳନ। କୋରାପୁଟ ଜିଲ୍ଲା କୋଟପାଡ଼ ବାଳକ ଉଚ୍ଚ ବିଦ୍ୟାଳୟଠାରେ ପବିତ୍ର ଗୁରୁ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଡକ୍ଟର ଏସ୍ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ବିଦ୍ୟାଳୟର କମିଟି ସଦସ୍ୟ, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୁଷ୍ପମାଳ ଅର୍ପଣ କରିଥିଲେ। ପରେ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଡକ୍ଟର ରାଧାକୃଷ୍ଣଙ୍କ ଜୀବନୀ ବିଷୟରେ ଛାତ୍ରଛାତ୍ରୀଙ୍କୁ ବକ୍ତବ୍ୟ ମାଧ୍ୟମରେ ପ୍ରାଞ୍ଜଳ ଭାବେ ଆଲୋଚନା କରି ବୁଝାଇଥିଲେ। ଛାତ୍ରଛାତ୍ରୀମାନେ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପ ଦେଇ ଗୁରୁ ବନ୍ଦନା ଗୀତ ଗାଇଥିଲେ। ଶେଷରେ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜନ, ଶିକ୍ଷକ, ଶିକ୍ଷୟିତ୍ରୀ, ସ୍କୁଲ କମିଟି ସଦସ୍ୟମାନେ ଯଥା ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନେ ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୁରୁ ପୂଜନ କରିବା ସହ ଗୁରୁଜନଙ୍କ ଉଦ୍ଦେଶ୍ୟରେ ନିଜ ନିଜ ବକ୍ତବ୍ୟ ରଖି ଓ ଶ୍ରୀ ସଞ୍ଜୟ ମିଶ୍ରଙ୍କ ସଙ୍ଗୀତ ଲିଖନ ଗାନ କରିଥିଲେ। ହେ ଗୁରୁ ତୁମେ ପଥ ପ୍ରଦର୍ଶକ, ଅନ୍ଧାରେ ଆଲୋକ ଶିଖା, ଗୁରୁ ବିନା ପରା ଗତି ମୁକ୍ତି ନାହିଁ, ପାଇଛି ଏତିକି ଶିକ୍ଷା। ମଣିଷ ପଣିଆ ହୃଦୟ ଧରିବି ମଣିଷଟେ ହେବା ପାଇଁ, ଏତିକି ଆଶିଷ ଦିଅ ଗୁରୁଦେବ, ଆଉ କିଛି ଲୋଡ଼ା ନାହିଁ। କୋଟପାଡ଼ରୁ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ବିଟିଭି।